रौनक है तुमसे। Diamonds by Khimji, jewellers since 1936.
Pakistan ସେନା ଏବଂ ଆତଙ୍କବାଦୀଙ୍କ ସମ୍ପର୍କର ବଡ଼ ଖୁଲାସା। ନ୍ୟୁଜ୍ 18 ହାତରେ ଲାଗିଲା ଏକ୍ସକ୍ଲୁସିଭ୍ ତଥ୍ୟ। ପ୍ରଥମ ଥର ଟିଭି ପରଦାରେ ପ୍ରତ୍ୟକ୍ଷ ପ୍ରମାଣ। ସୀମାର ଅତି ନିକଟରେ ଉଡ଼ାଇଛନ୍ତି ଡ୍ରୋନ୍। ସୀମାରେ ଥିବା ଭାରତୀୟ ପୋଷ୍ଟକୁ ଟାର୍ଗେଟ ପ୍ଲାନିଂ। ହଜିରା ଏବଂ କୋଟଲି ଅଞ୍ଚଳରେ ରହିଛି ଆତଙ୍କବାଦୀଙ୍କ ଟ୍ରେନିଂ ସେଣ୍ଟର। ରାତି ପାହିଲେ ଝାଡ଼ଖଣ୍ଡ ନିର୍ବାଚନ। ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ଜୋରଦାର ପ୍ରସ୍ତୁତି। କେମିତି କରାଯିବ ଇଭିଏମ୍ ମେସିନ୍ ପରିଚାଳନା, ବୁଥକୁ ଯିବା ପୂର୍ବରୁ ଦିଆଗଲା ଟ୍ରେନିଂ। ରାୟଗଡ଼ା ବିଜେଡି ଜିଲ୍ଲା ସଭାପତି ଏନ୍ ଭାସ୍କର ରାଉଙ୍କ ନାଁରେ ଜାମିନବିହୀନ ଗିରଫ ପରୱାନା ଜାରି। ୱାରେଣ୍ଟ ଜାରି କଲେ ରାୟଗଡ଼ା ଏସ୍ଡିଜିଏମ୍ କୋର୍ଟ। 2010ରେ ଏକ ହତ୍ୟା ମାମଲାରେ ଏନ୍ବିଡବ୍ଲ୍ୟୁ ଜାରି। ଗଞ୍ଜାମରେ ବୁଲୁଛି ମହାରାଷ୍ଟ୍ରର ମହାବଳ ବାଘ, ସୂଚନା ଦେଲେ ବ୍ରହ୍ମପୁର ଡିଏଫ୍ଓ। ଦିଗପହଣ୍ଡି ବନାଞ୍ଚଳ ପକ୍ଷରୁ ଲାଗିଛି ଟ୍ରାପ୍ କ୍ୟାମେରା। ଏବେ ସୁଦ୍ଧା 6ଟି ଗୃହପାଳିତ ପଶୁଙ୍କୁ କରିଛି ଆକ୍ରମଣ, ହେଲେ କୌଣସି ମଣିଷକୁ ଆଘାତ କରିନି। ଆମ୍ବ ଟାକୁଆକୁ ନେଇ ପୁଣି ତେଜିଲା ରାଜନୀତି। ସରକାରଙ୍କୁ ଘେରିଲେ ବରିଷ୍ଠ ରାଜନେତା ବିଜୟ ମହାପାତ୍ର। କହିଲେ, ଚାଉଳ ନ ମିଳିବାରୁ ବାଧ୍ୟ ହୋଇ ଆମ୍ବ ଟାକୁଆ ଖାଉଛନ୍ତି ଲୋକେ। ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ କଡ଼ା କାଉଣ୍ଟର। କହିଲେ, ବିଜେଡି ସରକାର ଅମଳରେ 20 ଜଣ ପ୍ରାଣ ହରାଇଥିଲେ। କଂଗ୍ରେସ ସହିତ ମିଶି ବିଜେଡି ସରକାର କରିବା ପ୍ରସଙ୍ଗ ଅତନୁ ସବ୍ୟସାଚୀଙ୍କ ମନ୍ତବ୍ୟକୁ ଜୟନାରାୟଣଙ୍କ କଟାକ୍ଷ। କହିଲେ, ବିଜେଡି ଏବେ ଆଇସିୟୁରେ, ଦଳକୁ ବଞ୍ଚାଇ ରଖିବା ପାଇଁ ନେତା ରଖୁଛନ୍ତି ଏଭଳି ବୟାନ। ବିଜେଡି ବିଧାୟକ ଧ୍ରୁବ ସାହୁ କହିଲେ, ସମୟ କହିବ ଆଗକୁ କ'ଣ ହେବ। ଏବଂ ପଦାରେ ପଡ଼ିଲା ପଞ୍ଚକରେ ଶ୍ରୀମନ୍ଦିରରେ ଦର୍ଶନ ଅବ୍ୟବସ୍ଥା। ଦର୍ଶନ ପାଇଁ ଆସୁଥିବା ଲୋକଙ୍କୁ ପୋଲିସର ଠେଲାପେଲା। ପୋଲିସର ବ୍ୟବହାରକୁ ନେଇ ଭକ୍ତ ଏବଂ ହବିଷ୍ୟାଳୀଙ୍କ ମଧ୍ୟରେ ଅସନ୍ତୋଷ। ଦର୍ଶନରେ ବ୍ୟାପକ ଅବ୍ୟବସ୍ଥା ନେଇ ଭକ୍ତଙ୍କ ଅଭିଯୋଗ।
ହେଡଲାଇନ୍ସର ପ୍ରାୟୋଜକ
रौनक।